ଗୁରୁ ଦିବସରେ ଦୃଢ଼ ଭିତ୍ତିଭୂମି ସହ ଶିକ୍ଷାର ବିକାଶ ପାଇଁ ପ୍ରତିବଦ୍ଧତା। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଗୁରୁ ଦିବସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରୁ ଅନଲାଇନରେ ଯୋଡ଼ି ହେଲେ ଶିକ୍ଷାବିତ୍, ଶିକ୍ଷା ଅଧିକାରୀ ଓ ଜନପ୍ରତିନିଧି। ପାରମ୍ପରିକ ସ୍ୱାଗତ ସମ୍ବର୍ଦ୍ଧନା ସହ ପ୍ରଦୀପ ପ୍ରଜ୍ୱଳନ ଓ ଶ୍ରଦ୍ଧାର୍ଘ୍ୟ ଅର୍ପଣ ପରେ ସମୂହ ଗୁରୁବନ୍ଦନା। ଅବସର ଥିଲା ପବିତ୍ର ଗୁରୁ ଦିବସରେ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ସ୍ୱତନ୍ତ୍ର ଉତ୍ସବ। ପ୍ରତିବର୍ଷ ଭଳି ଫାଉଣ୍ଡେସନ ପକ୍ଷରୁ ଏବର୍ଷ ବି ଗୁରୁ ଦିବସର ତାତ୍ପର୍ଯ୍ୟ ଓ ଉଦ୍ଦେଶ୍ୟକୁ ଭବିଷ୍ୟ ପିଢ଼ି ପାଖରେ ପହଞ୍ଚାଇବା ଲକ୍ଷ୍ୟ ରଖି ଯାଜପୁରର ଧର୍ମଶାଳାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା। ତେବେ କୋଭିଡ ଗାଇଡଲାଇନକୁ ମାନି ଅନଲାଇନରେ ଏହି ସ୍ୱତନ୍ତ୍ର ଉତ୍ସବରେ ଯୋଡ଼ି ହୋଇଥିଲେ ମନ୍ତ୍ରୀ, ସାଂସଦ, ବିଧାୟକ, ବ୍ଲକ ଅଧ୍ୟକ୍ଷ ଓ ଶିକ୍ଷା ଅଧିକାରୀ ଓ ଶିକ୍ଷାବିତ୍ମାନେ। ଜେନାପୁର ହାଇସ୍କୁଲ ପରିସରରୁ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ପରେ କୋଳଥଳ କ୍ଷେତ୍ରପାଳ ହାଇସ୍କୁଲ ପରିସରରୁ ଅନଲାଇନରେ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ ପୂର୍ବତନ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରା। ପରେ ପରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ ବକ୍ତବ୍ୟ ରଖିଥିଲେ। ଏହାପରେ ଭୁବନେଶ୍ୱରରୁ ଅନଲାଇନରେ ଯୋଡ଼ି ହୋଇଥିଲେ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଗଣଶିକ୍ଷା ମନ୍ତ୍ରୀଙ୍କ ପରେ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଶିକ୍ଷାର ନିରନ୍ତର ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହାପରେ ଶିକ୍ଷା ଅଧିକାରୀ ନିକୁଞ୍ଜ କୁମାର ମହାନ୍ତି ଏବଂ ତାଙ୍କ ପରେ କାର୍ଯ୍ୟକ୍ରମରେ ଜାରକା କଳ୍ପତରୁ ଦାସ ଷ୍ଟାଡିୟମରୁ ଉଦ୍ବୋଧନ ଦେଇଥିଲେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ଶେଷରେ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନର ସଦସ୍ୟ ଜଳଧର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, ରାଇସିଙ୍ଗ ଓଡିଶା।